ହାଏ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଯେଉଁ ପିଲାମାନେ OTET examination 2019 ମସିହାରେ ଜାନୁଆରୀ ମାସରେ ଦେଇଥିଲେ, ସେମାନଙ୍କର କୋଶ୍ଚେନ୍ ପତ୍ର ଭାଇରାଲ୍ ହେଇଥିଲା, ଯେଉଁଥିପାଇଁ କି ଏକ୍ଜାମିନେସନ୍କୁ ବାତିଲ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ଯେପରି ଆପଣଙ୍କର ଓଡ଼ିଶାର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଯେ ଜୁଲାଇ ମାସ ଶେଷ ସପ୍ତାହରେ ଆପଣଙ୍କର OTET examination ହେବା ପାଇଁ ଯାଉଛି, ଯାହାକି ବର୍ତ୍ତମାନ ସମୟରେ Board of Secondary Education update ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ OTET examination ହୋଇଥିଲା ତା ତ କ୍ୟାନସଲ୍ଡ ହେଇଗଲା ଏବଂ ଏହାପରେ ଆପଣଙ୍କୁ ନୂଆ ଆଡ଼ମିଟ୍ କାର୍ଡ଼ ଆସିବ ଏବଂ ସେଥିରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ ଏବଂ ଆପଣଙ୍କର ଏକ୍ଜାମିନେସନ୍ ସମୟ ରହିବ ଏବଂ ଆପଣଙ୍କୁ ଅନଲାଇନ୍ରେ ପରୀକ୍ଷା ଦେବା ପାଇଁ ପଡ଼ିବ। ଯେପରି ଆପଣଙ୍କର ଅଫଲାଇନ୍ରେ ବିଭିନ୍ନ ସମସ୍ୟା ରହୁଛି, ଯେପରି କୋଶ୍ଚେନ୍ ଭାଇରାଲ୍ ହେଉଛି, ବିଭିନ୍ନ ସମସ୍ୟା ଲାଗି ରହିଛି, ସେଥିପାଇଁ ବୋର୍ଡ଼ କର୍ତ୍ତୃପକ୍ଷ ଡିସାଇଡ଼୍ କରିଛି ଆପଣଙ୍କର ଅନଲାଇନ୍ରେ ଏକ୍ଜାମିନେସନ୍ ହେବ। ଆପଣଙ୍କର ଜୁଲାଇ ମାସ ଶେଷ ସପ୍ତାହରେ OTET examination ହେବ ବୋଲି ଆପଣଙ୍କର ବୋର୍ଡ଼ କର୍ତ୍ତୃପକ୍ଷ ସୂଚନା ଦେଇଛି। ଏହା ସହିତ ଆପଣଙ୍କର ଉଭୟ ପେପର୍ 1 ଏବଂ ପେପର୍ 2ରେ ଗୋଟିଏ ଦିନରେ ଏକ୍ଜାମିନେସନ୍ ହେବ ଏବଂ ଜୁଲାଇ ମାସ ଶେଷ ସପ୍ତାହରେ ହେବ। ଯେପରି ଆପଣଙ୍କ ଓଡ଼ିଶା ମେଟ୍ରିକ୍ ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ ଅଛି, ତାର ଏକ୍ଜାମିନେସନ୍ ସରିଯିବ ଏବଂ ତାପରେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ କେଉଁ ଦିନ OTET examination ହେବ। ଫ୍ରେଣ୍ଡସ୍, ଆଶା କରୁଛି ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।